ବିପଦ ସାଜିପାରେ ବରଫ ଖଣ୍ଡ। ପାଟିକୁ ସିନା ଥଣ୍ଡା, ହେଲେ ପେଟ ପାଇଁ ପୂରା ମାରାତ୍ମକ। ଖରାଦିନେ ଥଣ୍ଡା ପାନୀୟ ପିଉଥିଲେ ହୋଇଯାଆନ୍ତୁ ସାବଧାନ, ଶରୀର ପାଇଁ ସାଜିପାରେ ଘାତକ। ବଜାରରେ ମିଳୁଥିବା ବରଫ କେତେ ଭଲ? ଖରାଦିନିଆ ପାନୀୟରେ ବରଫକୁ ବ୍ୟବହାର କରାଯାଏ। ଲସି ହେଉ କି ଆଖୁରସ, ସବୁଥିରେ ବରଫ ଦରକାର। କେବଳ ସେତିକି ନୁହେଁ, ମାଛକୁ ସତେଜ ରଖିବାକୁ ମଧ୍ୟ ବରଫ ବ୍ୟବହାର ହୁଏ। କିନ୍ତୁ କେବେ ଭାବିଛନ୍ତି, ଏସବୁ ବରଫ କେଉଁଠୁ ଆସେ, କେମିତି ପରିବେଶରେ ପ୍ରସ୍ତୁତ ହୁଏ, ଶରୀର ଉପରେ ଏହାର କ'ଣ ପ୍ରଭାବ ରହିଛି? ଧଳା ପରିଷ୍କାର ଦେଖାଯାଏ ଥଣ୍ଡା ଥଣ୍ଡା ବରଫ ଖଣ୍ଡ। ଯେତେବେଳେ ଲସି କି ଥଣ୍ଡା ପାନୀୟରେ ମିଶିଯାଏ, ପ୍ରବଳ ଗରମରେ ଶରୀର ସହ ମନ ବି ଥଣ୍ଡା ହୋଇଯାଏ। ବରଫ ଟିକିଏ ନ ପଡ଼ିଲେ ଲସି କି ସରବତ ଭଲ ଲାଗେନି। କିନ୍ତୁ କେବେ ଭାବିଛନ୍ତି, ବରଫ ଶରୀର ଉପରେ କ'ଣ ପ୍ରଭାବ ପକାଏ? ଡାକ୍ତରଙ୍କ କହିବା କଥା, ପାଣି ଫୁଟିଲେ ସେଥିରେ ଥିବା ଖରାପ ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ। କିନ୍ତୁ ଥଣ୍ଡା ହୋଇ ବରଫ ହେଲେ ଏହି ବ୍ୟାକ୍ଟେରିଆ ସକ୍ରିୟ ହୋଇଥାଏ। ଫଳରେ ପାନୀୟ ମାଧ୍ୟମରେ ଶରୀରକୁ ଯାଇ ପେଟ କାଟିବା, ବାନ୍ତି ହେବା ଓ ଜଣ୍ଡିସ୍ ଭଳି ରୋଗ ସୃଷ୍ଟି କରେ। ଖୋଲା ମେଲାରେ ମିଳୁଥିବା ଏଭଳି ବଡ଼ ବଡ଼ ବରଫ ଖଣ୍ଡ ମାଛ ଗୋଦାମ, ମେଡିକାଲ ଓ ସରବତ ଦୋକାନକୁ ଯାଉଛି। ଥଣ୍ଡା ପାନୀୟରେ ପଡ଼ୁଥିବା ବରଫ ଖଣ୍ଡ ମିଳାଇବା ପରେ ପେଟକୁ ଯାଉଛି। କିନ୍ତୁ ଲୋକମାନେ ଏନେଇ ସଚେତନ ନଥିବାରୁ ନିଶ୍ଚିତ ହୋଇ ଏହାର ମଜା ନେଉଛନ୍ତି। ଫୁଡ୍ ଚେକିଂ ସ୍କ୍ୱାଡ୍ ବିଭିନ୍ନ ସମୟରେ ଖାଦ୍ୟ ଷ୍ଟଲ୍ ଉପରେ ଚଢ଼ାଉ କରି ବାସି ଖାଦ୍ୟକୁ ଫୋପାଡ଼ିଥାଏ। ତେବେ ଦେଖିବାକୁ ବାକି ରହିଲା, ବରଫ ତିଆରି କାରଖାନା ଉପରେ କେବେ ନଜର ପଡ଼ୁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।